ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ଖୁସିରେ ଥିବେ, ସବୁବେଳେ ଏମିତି ଭଲରେ ଥାନ୍ତୁ, ଏଭଳି ହସୁଥାନ୍ତୁ। ମୁଁ ବି ଭଲରେ ଅଛି। ଆଉ ଚାଲନ୍ତୁ, ଆଜି ଆରମ୍ଭ କରିବା ମୋର ଆଉ ଏକ ନୂଆ ବ୍ଲଗ୍। ଦେଖିବା ବ୍ଲଗ୍ରେ କ'ଣ ସବୁ ହେବ। ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍। ମାଛ ଭଜା ଚାଲିଛି ବର୍ତ୍ତମାନ। ମାଛ ଖାଉଛନ୍ତି ଗୁଗୁ ବୁଗୁ, ଭଜା ମାଛ। ଭାତ ଖାଇବୁ ଆମେ। ବୁଗୁ ତାର ପଖାଳ ଖାଇଲାଣି। ଏ ମାଛ ଖାଇଦେ ଜେଜେ କତୁରୁ, ମାଛ ଖାଇଦେ ଏଇ ବୁଗୁ।
ଭାତ ଘାଣ୍ଟି ନେଇ ସାଥେ କାହିଁ ଛୁଇଁଲୁ ଆଣିକି
ମାଛ ଭଜା ସବୁ କମ୍ପ୍ଲିଟ୍ ହେଇଗଲା। ଏବେ ତରକାରୀ ରାନ୍ଧୁଛି। ସରିଗଲା ମାଛ ତରକାରୀ, ଏବେ ରେଡ଼ି। ରେଡ଼ି ହେଇଗଲା ମାଛ ତରକାରୀ। ଚାଲନ୍ତୁ ଦେଖିବା ଗୁଗୁ କ'ଣ କରୁଛନ୍ତି। ଏ ବୁଗୁ, ପଡ଼ିବ ଏଇ। ଗୁଗୁ ବୁଗୁ ଏଇଠି ବସିକି ସନ୍ଧ୍ୟାବେଳେ ମୋବାଇଲ ଝଗଡ଼ା ଲାଗୁଛନ୍ତି ମୋବାଇଲ ପାଇଁ। ସିଏ ନେଇଯାଉ ତା କତିରୁ, ସିଏ ନେଇଯାଉ ତା କତିରୁ, ଛଡ଼ଉଛନ୍ତି। ଏଇ ସେ ତାକୁ ଯାଚିଲା। ହେ ପଡ଼ିବ, ଛଡ଼ା ଛଡ଼ି ହୁଅ ନାହିଁ। ଏ ଦିଦିକି ଦେ ଧନ। ଏଇ ଲୋ। ଦେଖନ୍ତୁ, ଗୁଗୁ ବସିକି ତାର ମୋବାଇଲ ଦେଖୁଛି ରାତିର ସନ୍ଧ୍ୟାବେଳେ। ବାହାରେ ବସିଛି, ତାକୁ ଛଡ଼େଇକି ନେଇଗଲା ସେ। କିଏ ବସିଥିଲେ? କିଏ ବସିଥିଲେ ଧନ? ଧନ ଦିଦି ବସିଥିଲେ, ସେ ପଳେଇଲେ। ତମେ କ'ଣ କରୁଛ ଏଇଠି? ହୁଁ, ଇଏ ମାମଲତକାର ଏବେ ବସିଗଲେ ମୋବାଇଲ ଧରିକି, ଛଡ଼ା ଛଡ଼ି ଲାଗିଥିଲେ। ସିଏ କିଛି ସମୟ ଦେଖି ମୋବାଇଲଟା ଭାଙ୍ଗିଦେବୁ। ଦେଖନ୍ତୁ କେମିତି ଦଉନାହିଁ, ଝୁଙ୍କୁ କାଟୁଛି। ଦେ ଦେଖି, ଖୋଲିଦେବି, କାର୍ଟୁନ ଦେଖିବୁ। ଦେ ଦେ ଦେ। କାହିଁକି ନା ପୁଅ ବା ଝୁଙ୍କୁ କାଟୁଛି, ସେ ଦେଖୁ ଟିକେ। ସେଥିପାଇଁ ଦୌଡ଼ିଲା। ୟାର ଆରମ୍ଭ ହେଲା ମୋବାଇଲ ଦେଖା। ବସ୍ ଏଇଠି ବସ୍, ଚେକା ମାଡ଼ିକି। ମୋବାଇଲ କେମିତି ସେ ମଜା ନେଉଛି ମୋବାଇଲ ଦେଖି। ନା, ସେ ନବନି, ଦିଦି ନବନି, ଦିଦି ନବନି। ଏଇ ପୁଣି ଲାଗିଲେ ଝଗଡ଼ା। ଜିତିଗଲା ବୁଗୁ, ହାରିଗଲା ଗୁଗୁ, ଜିତିଲା ବୁଗୁ। ବୁଗୁ କେମିତି ଜବରଦସ୍ତି ମୋବାଇଲଟାକୁ ମାଡ଼ିକି ଶୋଇପଡ଼ିଛି। ଲୋ ଧନ, ତା ମୁଣ୍ଡ ଚାପି ହେଇଯିବ। ସେ ମୋବାଇଲରେ ଦବନି ବୋଲି ମୋବାଇଲ ଉପରେ ଶୋଇପଡ଼ିଛି ଜବରଦସ୍ତି। ଗୁଗୁର ତାର ଆରମ୍ଭ ହେଇଗଲା ପୁଣି ବୋଉ ହବା ଇଏ ତାକୁ ନେଇ ଆସିକି ଟାଣିକି ନିଜେ ପିନ୍ଧି ପକଉଛି, ପଶିଗଲା। ତାପରେ ଗୁଗୁ, ତ ପର୍ସରେ କ'ଣ ଅଛି ଲୋ? ସେଟା କ'ଣ ଧରିଛୁ ଯୋଉ? ସେଟା କ'ଣଟେ? ଆଉ ସେ ହାତରେ? ଆଉ ସେଟା ସେଇଟା କ'ଣଟେ? ତା ନାଁ କ'ଣ? କ'ଣ ସେଟା? ୟୁନିଭର୍ସ। ତୋ ନୂଆ ନାଁ ନା କ'ଣ ତା ନା? ୟୁନିଭର୍ସ। ଏ ବୁଗୁ ତାର ଶାଢ଼ୀ ପିନ୍ଧିକି ହସିଲାଣି। କ'ଣ ଗାଡ଼ି ଆସିଲା? ଗାଡ଼ି ଆସିନାହିଁ। ହଉ ହଉ, ଦଉଛି ଦଉଛି। ସେ ତାର କ'ଣ କରୁଛି? କ'ଣ କରୁଛୁ ସେଠି ତୁ? ଏଠିକି ଆସ, ବସ, ପାଠ ପଚାରିମି। ଆ, ଆସୁନୁ। ହାତୀ କ'ଣ କୁହନ୍ତି? ଗୁଗୁ, ଏଇଠି ଗୁଗୁ, ଏଇଠି ବସ, ମୁଁ ପଚାରିମି, ତୁ କହିବୁ। ବସୁନୁ, ଚେକାମଣି, ବସ ବସ। ବସିଲେ ସିନା ପଚାରିବି ତାକୁ।